ଚନ୍ଦ୍ରଠାରୁ ଆଉ ମାତ୍ର 113 କିଲୋମିଟର ଦୂରରେ ଚନ୍ଦ୍ରଯାନ 3, ଯାହାକୁ ନେଇକି ଇସ୍ରୋ ପକ୍ଷରୁ ଏକ ଟ୍ୱିଟ୍ ମଧ୍ୟ କରାଯାଇଛି। ଚନ୍ଦ୍ରଠୁ ଦୂରତା କମିବା ପରେ ଏବେ ବେଗକୁ କମାଇ ଦିଆଯାଇଛି। ଏପଟେ ଚନ୍ଦ୍ରଯାନ ପଠାଇଛି ଚନ୍ଦ୍ର ପାଖରେ ଏକ ନୂଆ ଭିଡିଓ। ଚନ୍ଦ୍ରଯାନ 3 ଉତ୍ତୋଳନ କରିଥିବା 16 ସେକେଣ୍ଡର ଭିଡିଓ ଜାରି କରିଛି ଇସ୍ରୋ। ଏଥିସହିତ ଚନ୍ଦ୍ରର ନିକଟତର ହୋଇଛି ବିକ୍ରମ ଲ୍ୟାଣ୍ଡର। ଚନ୍ଦ୍ର କକ୍ଷପଥକୁ ଅତିକ୍ରମ କରି ଏବେ ଚନ୍ଦ୍ର ଆଡ଼କୁ ଅଗ୍ରସର ହେଉଛି ଲ୍ୟାଣ୍ଡର। 20 ତାରିଖ ରାତି 2ଟାରେ ଦୂରତା କମ୍ ହୋଇଯିବ। 21 ଏବଂ 22 ତାରିଖରେ ଲ୍ୟାଣ୍ଡରକୁ 90 ଡିଗ୍ରୀ କରାଯିବ। ଆଉ ଅଗଷ୍ଟ 23ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡ କରିବ ଚନ୍ଦ୍ରଯାନ 3। ୱେଷ୍ଟଇଣ୍ଡିଜ୍ ନିକଟରୁ ଟି20 ସିରିଜ୍ ହାରିବା ପରେ ଆଜି ଭାରତୀୟ ଟିମ୍ ଆୟାରଲାଣ୍ଡ ସହିତ ପ୍ରଥମ ଟି20 ମ୍ୟାଚ୍ ଖେଳିବ। ସିରିଜ୍ରେ ତିନୋଟି ଟି20 ମ୍ୟାଚ୍ ଖେଳାଯିବ। ଡେଲବିଂରେ ହେବାକୁ ଥିବା ପ୍ରଥମ ମ୍ୟାଚ୍ରେ ଜସପ୍ରୀତ ବୁମରାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଆୟାରଲାଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆର ଯୁବ ବାହିନୀକୁ ଦେଖିବାକୁ ମିଳିବ। ଦଳର ସବୁ ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଥିବାରୁ ଯୁବ ବାହିନୀଙ୍କ କାନ୍ଧରେ ଗୁରୁ ଦାୟିତ୍ୱ ରହିଛି। ଆହତ ଯୋଗୁଁ ଦୀର୍ଘ 11 ମାସ ଧରି ପଡ଼ିଆ ବାହାରେ ରହିବା ପରେ ବୁମରା ଭାରତର ନେତୃତ୍ୱ ନେଇ ଫେରିବାକୁ ଯାଉଥିବାରୁ ତାଙ୍କ ଉପରେ ସମସ୍ତଙ୍କ ନଜର। ଦିନିକିଆ ବିଶ୍ୱକପ୍ ପୂର୍ବରୁ ବୁମରାଙ୍କ ପାଇଁ ଏହି ସିରିଜ୍ ଦେଖିବା କି ଫିଟନେସ୍ ପରୀକ୍ଷା ହେବ। ଏସିଆ କପ୍ ଆରମ୍ଭ ପୂର୍ବରୁ ସେ ନିଜକୁ କେତେ ପ୍ରସ୍ତୁତ କରିପାରିଛନ୍ତି ତାହା ମଧ୍ୟ ଆକଳନ କରିହେବ, କାରଣ ଏସିଆ କପ୍ ଏବଂ ବିଶ୍ୱକପ୍ ସମାନ ଦିନିକିଆ ଫର୍ମାଟ୍ରେ ଖେଳାଯିବାକୁ ଥିବାରୁ ଭାରତର ମୁଖ୍ୟ ବୋଲିଂ ଅସ୍ତ୍ର ଭାବରେ ବୁମରାଙ୍କ ସେବା ଆବଶ୍ୟକ କରୁଛି ଭାରତ। ସେହିପରି ଜୟସ୍ୱାଲ, ତିଲକ ବର୍ମା, ରିଙ୍କୁ ସିଂ, ସଞ୍ଜୁ ସାମସନ, ଶିବମ ଦୁବେ, ୱାଶିଂଟନ ସୁନ୍ଦର, ରବି ବିଷ୍ଣୋଇ, ପ୍ରସିଦ୍ଧ କ୍ରିଷ୍ଣାଙ୍କ ଭଳି ଯୁବ ଖେଳାଳିଙ୍କୁ ଟିମ୍ରେ ସ୍ଥାନ ମିଳିଛି। ଜିତେଶ ଶର୍ମା, ରିଙ୍କୁ ସିଂଙ୍କ ଭଳି ଶିବମ ଦୁବେଙ୍କ ସଟ୍ ଦେଖିବାକୁ ଆଶା ରଖିବେ ପ୍ରଶଂସକ। ମ୍ୟାଚ୍ର ସିଧା ପ୍ରସାରଣ ସ୍ପୋର୍ଟସ 18 ଏବଂ ଜିଓ ସିନେମାରେ ଆପଣ ଦେଖିପାରିବେ। ଲଗାଣ ବର୍ଷା ଏବଂ ଫ୍ଲାସ୍ ଫ୍ଲଡ୍ ହିମାଚଳ ପ୍ରଦେଶର ନକ୍ସା ବଦଳାଇ ଦେଇଛି। ଚଳିତ ମୌସୁମୀ ଋତୁରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 250 ଲୋକଙ୍କ ଜୀବନ ଯାଇଥିବା ବେଳେ 50ରୁ ଅଧିକ ନିଖୋଜ ଅଛନ୍ତି। କେବଳ ଗତ ରବିବାରଠାରୁ ଲାଗି ରହିଥିବା ବର୍ଷାରେ 75ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ସମର ହିଲ୍ସରେ 100 ବର୍ଷର ମାଟିରେ ମିଶିଯାଇଛି ମନ୍ଦିର ଏବଂ କାଲକା ସିମଲା ମଧ୍ୟରେ ଥିବା ଟୟ ଟ୍ରେନ୍ ଧାରଣା ମଧ୍ୟ ଶୂନ୍ୟରେ ଝୁଲୁଛି। ଅନେକ ଏବେ ବି ନିଖୋଜ ଅଛନ୍ତି। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ସିମଲା ଏବଂ ମଣ୍ଡି ଜିଲ୍ଲା। ମଣ୍ଡି ଏବଂ ପଠାନକୋଟ ଜାତୀୟ ରାଜପଥ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ହିମାଚଳରେ ଆହୁରି 2 ଦିନ ପ୍ରବଳ ବର୍ଷା ଲାଗି ରହିବ ବୋଲି ସତର୍କ କରିଛି ପାଣିପାଗ ବିଭାଗ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ସ୍କୁଲକୁ ବନ୍ଦ କରାଯାଇଛି। ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ନିୟୋଜିତ ଅଛନ୍ତି ସେନା, ବାୟୁସେନା, ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଯବାନ। ସିମଲାର ମନ୍ଦିର ଭୁଶୁଡ଼ିବା ଘଟଣାରେ ଏପର୍ଯ୍ୟନ୍ତ 21 ଜଣଙ୍କର ମୃତଦେହ ଉଦ୍ଧାର କରାଗଲାଣି। ଜୁନ୍ 24ରୁ ହିମାଚଳ ପ୍ରଦେଶ ଲାଗି ରହିଛି ବର୍ଷା ବିତ୍ପାତ। ବିପର୍ଯ୍ୟୟ ଯୋଗୁଁ ରାଜ୍ୟର 752ଟି ରାସ୍ତା ବନ୍ଦ କରାଯାଇଛି। କାଲକା ସିମଲା ରେଳପଥ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଜୁନ୍ରୁ ଏପର୍ଯ୍ୟନ୍ତ 327 ଜଣଙ୍କର ମୃତ୍ୟୁ ହେଲାଣି, 318 ଜଣ ଆହତ ହୋଇଛନ୍ତି। 41 ବର୍ଷ ପରେ ହିମାଚଳରେ ଏଭଳି ବର୍ଷା ବିତ୍ପାତ ଦେଖିବାକୁ ମିଳିଛି। ରାଜ୍ୟରେ ଏପର୍ଯ୍ୟନ୍ତ 113ଟି ଲ୍ୟାଣ୍ଡସ୍ଲାଇଡ୍ ଏବଂ 58ଟି ଫ୍ଲାସ୍ ଫ୍ଲଡ୍ ଘଟଣା ସାମ୍ନାକୁ ଆସିଛି। ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଛନ୍ତି। ବର୍ଷା ଏବଂ ଫ୍ଲାସ୍ ଫ୍ଲଡ୍ ଯୋଗୁଁ ବର୍ତ୍ତମାନ ସୁଦ୍ଧା ରାଜ୍ୟର 10,000 କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି। ପାଣିପାଗ ବିଭାଗର ପୂର୍ବାନୁମାନ, ରାଜ୍ୟରେ ଆହୁରି କିଛି ଦିନ ବର୍ଷା ଲାଗି ରହିବ, ତେବେ ହାଲକା ହେବା ବୋଲି ଅନୁମାନ କରାଯାଉଛି। କିନ୍ତୁ ଉତ୍ତରାଖଣ୍ଡ ପାଇଁ ସତର୍କ ଘଣ୍ଟି ବଜାଇଛି ଆଇଏମ୍ଡି। ଉତ୍ତରାଖଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି। ବଙ୍ଗୋପସାଗରରେ ସୃଷ୍ଟି ଏହି ଲଘୁଚାପ କ୍ଷେତ୍ର ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ତତ୍ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳ ଅଞ୍ଚଳରେ ସକ୍ରିୟ ରହିଛି। ଏହା ଆଗାମୀ 2ରୁ 3 ଦିନ ଯାଏ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା, ଉତ୍ତର ଛତିଶଗଡ଼ ମୁହାଁ ହେବାର ସମ୍ଭାବନା ଅଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିବ ବର୍ଷା। ଆଜି ପଶ୍ଚିମ ଓଡ଼ିଶାର ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ମାଲକାନଗିରି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ରାୟଗଡ଼ା, ବୌଦ୍ଧ, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି 25ରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି। 23ରୁ ପୁଣି ରାଜ୍ୟରେ ବଢ଼ିବ ବର୍ଷା।
ବର୍ତ୍ତମାନ ରାଜ୍ୟରେ ବନ୍ୟା ଆଶଙ୍କା ନାହିଁ। କଚ୍ଚା ଘର, କଚ୍ଚା ରାସ୍ତା ସହିତ ମାଟି କାନ୍ଥ ଭୁଶୁଡ଼ିବା ନେଇ ସଚେତନ କରିଛି ପାଣିପାଗ ବିଭାଗ। ଗତ 10ରୁ 12 ଦିନ ହେବ ରାଜ୍ୟରେ ମୌସୁମୀ ଦୁର୍ବଳ ଥିଲା, ଫଳରେ 10% କମ୍ ବର୍ଷା ରେକର୍ଡ ହୋଇଥିଲା। ଚଳିତ ବର୍ଷା କିଛି ମାତ୍ରାରେ ନିଅଣ୍ଟିଆ ବର୍ଷାକୁ ଭରଣା କରିବା ସହିତ ଚାଷ କାମ ଆଗକୁ ଯିବ ବୋଲି ପାଣିପାଗ ବିଭାଗ କହିଛି। ଆସନ୍ତାକାଲି ଯାଏ ବର୍ଷା ରହିବ, ଏହାପରେ ବର୍ଷା କମିବ। ଖୋର୍ଦ୍ଧା ଜଟଣୀରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ସେହିପରି ନବରଙ୍ଗପୁରରେ 81 ମିଲିମିଟର, ଦାରିଙ୍ଗବାଡ଼ିରେ 60, ଫୁଲବାଣୀରେ 54.2, ଟିଟିଲାଗଡ଼ରେ 60, ଭୁବନେଶ୍ୱରରେ 63.8, ପୁରୀରେ 69.6, ହୀରାକୁଦରେ 87.8 ମିଲିମିଟର ବର୍ଷା ହୋଇଥିବାର ରେକର୍ଡ କରାଯାଇଛି।
41 ବର୍ଷ ପରେ ହିମାଚଳରେ ଏପରି ବର୍ଷା ବିତ୍ପାତ ଦେଖିବାକୁ ମିଳିଛି। ରାଜ୍ୟରେ ଏପର୍ଯ୍ୟନ୍ତ 113ଟି ଲ୍ୟାଣ୍ଡସ୍ଲାଇଡ୍ ଏବଂ 58ଟି ଫ୍ଲାସ୍ ଫ୍ଲଡ୍ ଘଟଣା ସାମ୍ନାକୁ ଆସିଛି। ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଛନ୍ତି। ବର୍ଷା ଏବଂ ଫ୍ଲାସ୍ ଫ୍ଲଡ୍ ଯୋଗୁଁ ବର୍ତ୍ତମାନ ସୁଦ୍ଧା ରାଜ୍ୟର 10,000 କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି। ପାଣିପାଗ ବିଭାଗର ପୂର୍ବାନୁମାନ, ରାଜ୍ୟରେ ଆଉ କିଛି ଦିନ ବର୍ଷା ଲାଗି ରହିବ। ତେବେ ହାଲକା ବର୍ଷା ହେବା ନେଇ ଅନୁମାନ କରାଯାଇଛି, କିନ୍ତୁ ଉତ୍ତରାଖଣ୍ଡ ପାଇଁ ସତର୍କ ଘଣ୍ଟି ବଜାଇଛି ଆଇଏମ୍ଡି। ଉତ୍ତରାଖଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ କହିଛି। ବଙ୍ଗୋପସାଗରରେ ସୃଷ୍ଟ ଲଘୁ
ଚନ୍ଦ୍ରଠାରୁ ଆଉ 100 କିଲୋମିଟର ଦୂରରେ ଚନ୍ଦ୍ରଯାନ 3 ପ୍ରପଲସନ ମଡ୍ୟୁଲ ଅଲଗା ହୋଇଛି ଲ୍ୟାଣ୍ଡର ବିକ୍ରମ। ଆଉ ଅଗଷ୍ଟ 23ରେ ଦକ୍ଷିଣ ମେରୁରେ ଅବତରଣ କରିବ ଚନ୍ଦ୍ରଯାନ 3। ବିକ୍ରମ ଲ୍ୟାଣ୍ଡ କରିବା ପରେ କରାମତି ଦେଖାଇବ ରୋଭର ପ୍ରଜ୍ଞାନ। ରୋଭର ପ୍ରଜ୍ଞାନର ଓଜନ ହେଉଛି 27 କେଜି। ଏହା ସୌରଶକ୍ତି ଦ୍ୱାରା ପରିଚାଳିତ। ଏହି ରୋଭରରେ ଲାଗିଛି 6ଟି ଚକ। ପ୍ରଜ୍ଞାନ ସେକେଣ୍ଡ ପ୍ରତି 1 ସେଣ୍ଟିମିଟର ଗତି କରିଥାଏ। ପ୍ରଜ୍ଞାନ ସମସ୍ତ ତଥ୍ୟ ସଂଗ୍ରହ କରି ବିକ୍ରମ ଲ୍ୟାଣ୍ଡରକୁ ଦେବ। ଏହାପରେ ବିକ୍ରମ ଲ୍ୟାଣ୍ଡର ପୃଥିବୀକୁ ସମସ୍ତ ତଥ୍ୟ ପ୍ରଦାନ କରିବ। ପ୍ରଜ୍ଞାନ ରୋଭରରେ 3D camera ଅଛି। ଏଥିରେ କଣ୍ଟ୍ରୋଲ ଏବଂ ମୋଟର ଡାଇନାମିକ୍ ମଧ୍ୟ ଖଞ୍ଜାଯାଇଛି। ଅବତରଣ ପରେ ଚନ୍ଦ୍ରପୃଷ୍ଠରେ ପ୍ରାୟ 14 ଦିନ ପର୍ଯ୍ୟନ୍ତ କାମ କରିବ ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ। ଇସ୍ରୋ କହିସାରିଛି, ଲ୍ୟାଣ୍ଡର ମଡ୍ୟୁଲ ନିକଟରେ ଚନ୍ଦ୍ରର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଲ୍ୟାଣ୍ଡ କରିବା ଏବଂ ରୋଭର ପ୍ରଜ୍ଞାନକୁ ସ୍ଥାପନ କରିବାର କ୍ଷମତା ରହିଛି। ଏହା ନିଜର ଗତିଶୀଳତା ସହିତ ଚନ୍ଦ୍ରପୃଷ୍ଠରେ ରାସାୟନିକ ବିଶ୍ଳେଷଣ କରିବ। ଲ୍ୟାଣ୍ଡର ଏବଂ ରୋଭର ନିକଟରେ ଚନ୍ଦ୍ରପୃଷ୍ଠରେ ପ୍ରୟୋଗ କରିବା ଲାଗି ସାଇଣ୍ଟିଫିକ୍ ପେଡେଲ୍ସ ମଧ୍ୟ ରହିଛି। ଚନ୍ଦ୍ରପୃଷ୍ଠର ରହସ୍ୟ ଭେଦ କରିବ ଇସ୍ରୋର ମିଶନ ମୁନ୍। ଦକ୍ଷିଣ ମେରୁରେ ଅବତରଣ କରିବା ସହିତ ଚନ୍ଦ୍ରପୃଷ୍ଠରେ ପାଣି ଅଛି କି ନାହିଁ ତାର ମଧ୍ୟ ତଥ୍ୟ ମଧ୍ୟ ବି ଚନ୍ଦ୍ରଯାନ 3 କରିବ। ଚନ୍ଦ୍ରଯାନ 3 ମିଶନକୁ ଏଥର ପ୍ରଜ୍ଞାନ ସଠିକ୍ ଢଙ୍ଗରେ ତୁଲାଇବା ନେଇ ଆଶା କରାଯାଉଛି। ଆଥଲେଟ୍ ଦୁତି ଚାନ୍ଦ 4 ବର୍ଷ ପାଇଁ ବାସନ୍ଦ। ଡୋପ୍ ଟେଷ୍ଟରେ ବିଫଳ ହୋଇଛନ୍ତି ଦୁତି। ଚଳିତ ବର୍ଷ ଜାନୁଆରୀ 3 ତାରିଖରୁ ପିଛଲା ଭାବରେ ଏହି ବାସନ୍ଦ ଲାଗୁ ହେବ। ଏହି ତାରିଖରୁ ବର୍ତ୍ତମାନ ମଧ୍ୟରେ ଦୁତି ଯେଉଁ ଇଭେଣ୍ଟଗୁଡ଼ିକରେ ଅଂଶଗ୍ରହଣ କରିଥିବେ ତାର ପ୍ରଦର୍ଶନକୁ ଅଯୋଗ୍ୟ ଭାବରେ ଘୋଷଣା କରାଯିବ। ଆଣ୍ଟି ଡୋପିଂ ଡିସିପ୍ଲିନାରୀ ପ୍ୟାନେଲ ଏହି ସୂଚନା ଦେଇଛି। ଏହି ଦଣ୍ଡ ବିରୋଧରେ ନିଜ ପକ୍ଷ ରଖିବାକୁ ଦୁତିଙ୍କୁ 21 ଦିନର ସମୟ ଦିଆଯାଇଛି। ଦୁତି ନିଷିଦ୍ଧ ଔଷଧ ସେବନକୁ ନେଇ ବିବାଦ ହୋଇଥିଲା, ଯାହା ଜାତୀୟ ଆଣ୍ଟି ଡୋପିଂ ଏଜେନ୍ସି ଜାଣିବାକୁ ପାଇଥିଲା। ସମୟ ମାଗିଲେ ସରକାର, ସହମତି ଦେଲା ଓଷ୍ଟା। ଦୁହାକୁ ଦୁହା ବର୍ଷାରେ ଶିକ୍ଷକ ସଂଘର ଆନ୍ଦୋଳନ ଜାରି। ସେପଟେ 3 ଦିନ ପରେ ରାଜ୍ୟ ସରକାର ଶିକ୍ଷକଙ୍କୁ ଡାକିଛନ୍ତି ଆଲୋଚନାକୁ। ତେବେ ଦିନ 1 ବେଳେ ଲୋକସେବା ଭବନରୁ ଆସିଥିଲା ଡାକରା। ଆଲୋଚନା ପରେ ଓଷ୍ଟା ସାଧାରଣ ସମ୍ପାଦକ ରଞ୍ଜନ ଦାସ କହିଛନ୍ତି, ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା ହୋଇଛି। ଶିକ୍ଷକମାନଙ୍କର 21 ଦଫା ଦାବି ଉପରେ ଆଲୋଚନା ହୋଇଛି। ସରକାର କିଛି ଦିନ ସମୟ ମାଗିଥିବା ବେଳେ ଏନେଇ ଓଷ୍ଟା ସଂଘର ସହମତି ଜଣାଇଥିବା ରଞ୍ଜନ ଦାସ କହିଛନ୍ତି। ଅନ୍ୟପଟେ ଆନ୍ଦୋଳନ ଚାଲିବ ନା ସ୍ଥଗିତ ହେବ ସେ ନେଇ ନିଷ୍ପତ୍ତି କମିଟି ନେବ ବୋଲି ସେ କହିଛନ୍ତି। ଖୋର୍ଦ୍ଧା ଜିଲ୍ଲାର ସମସ୍ତ ବ୍ଲକ ସମ୍ମୁଖରେ କଂଗ୍ରେସ ପକ୍ଷରୁ ବ୍ଲକ ଘେରାଉ କରାଯାଇଛି। ପ୍ରଦେଶ କଂଗ୍ରେସ ପକ୍ଷରୁ ଦିଆଯାଇଥିବା ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ଏହି ଘେରାଉ କରାଯାଇଛି। ଜିଲ୍ଲାର ସମସ୍ତ 10ଟି ବ୍ଲକ ଘେରାଉ କରିଛି କଂଗ୍ରେସ। ଖୋର୍ଦ୍ଧା ବ୍ଲକ ସମ୍ମୁଖରେ ଜିଲ୍ଲା ସଭାପତି ସୁରେଶ ରାଉତରାୟ ଉପସ୍ଥିତ ରହି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ଆଇନ ବ୍ୟବସ୍ଥା, ନାରୀ ନିର୍ଯାତନା ବିରୋଧରେ ବ୍ଲକ ଘେରାଉ କରାଯାଇଛି। ଭିଡିଓ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି କଂଗ୍ରେସ। ଢେଙ୍କାନାଳ ବ୍ଲକ ଅଫିସ ଆଗରେ କଂଗ୍ରେସର ରଣହୁଙ୍କାର। ଦରଦାମ ବୃଦ୍ଧି, ବ୍ଲକ ଅଫିସରେ ଚାଲିଥିବା ଅଫିସ କାରବାର, ଆବାସ ଯୋଜନାରେ ଦୁର୍ନୀତି, ନାରୀ ନିର୍ଯାତନା, ବିଜୁଳି ସେବାରେ ଟାଟା କମ୍ପାନୀର ମନମାନି ଭଳି 9 ଦଫା ଦାବି ନେଇ ବ୍ଲକ ଘେରାଉ କରିଛନ୍ତି କଂଗ୍ରେସ ନେତାକର୍ମୀ। ଢେଙ୍କାନାଳର ସମସ୍ତ 8ଟି ବ୍ଲକ ଘେରାଉ କରିଛି ଦଳ। ଏଥିରେ ବହୁ କଂଗ୍ରେସ ନେତାକର୍ମୀ ସାମିଲ ହୋଇଥିଲେ। କାଶୀପୁର ବ୍ଲକର ସିଦ୍ଧିମାଳି ଖଣି ଅଞ୍ଚଳରେ ମୈତ୍ରୀ କମ୍ପାନୀର ଗୁଣ୍ଡାରାଜ ବିରୋଧ କରିବାରୁ 15 ଜଣଙ୍କୁ ଉଠାଇ ନେଇ କୋର୍ଟ ଚାଲାଣ କରିଛି ଜିଲ୍ଲା ପୋଲିସ। ବିନା ନୋଟିସ୍ କିମ୍ବା ବିନା ପଲ୍ଲୀ ସଭା ବା ଗ୍ରାମ ସଭାରେ ମୈତ୍ରୀ କମ୍ପାନୀର ଅଧିକାରୀ ଉକ୍ତ ଖଣି ଅଞ୍ଚଳରେ ବିଭିନ୍ନ କାର୍ଯ୍ୟକ୍ରମ କରୁଛି। ଏହାକୁ ବିରୋଧ କରିବାରୁ ଲୋକଙ୍କୁ ଉଠାଇ ନେବା ସହିତ 100ରୁ ଅଧିକ ମାମଲା ରୁଜୁ କରିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ବାଲିଅନ୍ତା ଥାନା ଭିଙ୍ଗାରପୁର ନିକଟ ମଇଁଷି ଗୁହାଳରେ ପଡ଼ିଛି ଦୁଇଟି ମୃତଦେହ। ମୃତକ ମଇଁଷି ଫାର୍ମର କର୍ମଚାରୀ। ମୃତ୍ୟୁର କାରଣ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ୍ ଜାରି ରଖିଛି। ଦୁଇ ଜଣ ହେଉଛନ୍ତି ମୃତକ ସୁଶାନ୍ତ ଦାସ ଏବଂ ଜଗବନ୍ଧୁ ବେହେରା। ଆଉ କିଛି ସମୟ ପରେ ଦେଖିବା କି ପୋଲିସ ପହଞ୍ଚିଥିଲା ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛି। ପ୍ରାକୃତିକ ଗ୍ୟାସ୍ ଆଧାରିତ ଶବଦାହ ଗୃହର ଲୋକାର୍ପଣ କରିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗେଲ୍ ଇଣ୍ଡିଆ ଲିମିଟେଡ୍ର CSR ପଦକ୍ଷେପ ଅଧୀନରେ ତିଆରି ହୋଇଛି ଏହି ଶବଦାହ ଗୃହ। ଭୁବନେଶ୍ୱର ଲୋକଙ୍କ ଉଦ୍ଦେଶ୍ୟରେ ଗ୍ୟାସ୍ ଆଧାରିତ ଶବଦାହ ଗୃହକୁ ଲୋକାର୍ପଣ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମବିହାରରେ ନିର୍ମିତ ଏହି ଶବଦାହ ଗୃହର ଲୋକାର୍ପଣ କାର୍ଯ୍ୟକ୍ରମରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, 73 ନମ୍ବର ୱାର୍ଡର କର୍ପୋରେଟର ସୁଜାତା ଛୋଟରାୟ ଏବଂ ଗେଲ୍ ଇଣ୍ଡିଆ ଲିମିଟେଡ୍ର ମାନବ ସମ୍ବଳ ନିର୍ଦ୍ଦେଶକ ଆୟୁଷ ଗୁପ୍ତା ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲା ପୋଲିସ ପ୍ରଶାସନ ଏବେ ଆକ୍ସନ ମୋଡ୍ରେ। ଦୀର୍ଘ ବର୍ଷ ଧରି ଅପରାଧିକ ସାମ୍ରାଜ୍ୟ ବିସ୍ତାର କରୁଥିବା ଡନ୍ମାନଙ୍କ ବେଆଇନ କୋଠାବାଡ଼ିକୁ ଗୋଟିଏ ପରେ ଗୋଟିଏ ଭାଙ୍ଗି ଚୂନା କରୁଛି। ପ୍ରଥମେ ଜମି ମାଫିଆ ଟିମନ କୁମ୍ଭାର, ପରେ ଟେଣ୍ଡର ଫିକ୍ସିଂ ମାଫିଆ ତଥା ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଚିତ୍ତ ମହାନ୍ତିର କୋଠାବାଡ଼ିକୁ ଭାଙ୍ଗି ମାଟିରେ ମିଶାଇବାର ଥିଲା। ଗତକାଲି ଜିଲ୍ଲା ପୋଲିସ ବଡ଼ମାର ଗୋଳାବାରୁଦ କାରଖାନା ମୁଖ୍ୟ ଫାଟକ ଆଗରେ ଗଞ୍ଜେଇ ମାଫିଆ ଘନଶ୍ୟାମ ଜେନାର ଦୁଇ ମହଲା କୋଠାକୁ ଭାଙ୍ଗି ଦେଇଛି। 2000 ମସିହାରୁ ସରକାରୀ ଜମିକୁ ଜବରଦଖଲ କରି ଏଠାରୁ ନିଜର ଅପରାଧିକ ସାମ୍ରାଜ୍ୟର ସିଣ୍ଡିକେଟ୍ ଅପରେଟ୍ କରୁଥିଲା। ହେଲେ ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘରକୁ ମାଟିରେ ମିଶାଇ ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଜାତୀୟ ରାଜପଥ 18ରେ ଦୁର୍ଘଟଣା ଘଟିଛି। ନହଣ୍ଡା 16 ଅଞ୍ଚଳରେ ଡମ୍ଫର ପଛକୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। ବସ୍ ଡ୍ରାଇଭର ଏବଂ ହେଲ୍ପର ଗୁରୁତର ଭାବରେ ଆହତ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଜାରି ରଖିଛି। ପୁଣି ମାନବିକତାର ପରିଚୟ ଦେଖାଇଲେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା। ବିଳମ୍ବିତ ରାତିରେ ମହିଳାଙ୍କ ମୃତଦେହକୁ ତାଙ୍କ ଜନ୍ମମାଟିକୁ ପହଞ୍ଚାଇବାର ବ୍ୟବସ୍ଥା କଲେ ବିଧାୟକ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ବଡ଼ଗଡ଼ ଥାନା ଗୌଠଗୋଠ ଗାଁର ବିରଞ୍ଚି ମଲବିଶୋଇ ଏବଂ ତାଙ୍କ ପତ୍ନୀ ଅର୍ଚ୍ଚନା ଦଳପତି କେରଳରୁ ନିଜ ଗାଁକୁ ଟ୍ରେନ୍ ଯୋଗେ ଫେରିବା ବେଳେ ଅର୍ଚ୍ଚନାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଥିଲା। ସ୍ୱାମୀଙ୍କ ଅନୁରୋଧ କ୍ରମେ ପଲାସାଠାରେ ଡାକ୍ତରୀ ଟିମ୍ ଅର୍ଚ୍ଚନାଙ୍କ ଚିକିତ୍ସା ପାଇଁ ଆସିଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବିରଞ୍ଚି ଭାଙ୍ଗିପଡ଼ି କାନ୍ଦି କାନ୍ଦି ଏ ବିଷୟ ନିଜ ଆତ୍ମୀୟମାନଙ୍କୁ ଜଣାଇବା ସହିତ ବିଳମ୍ବିତ ରାତି ହେବା ଯୋଗୁଁ କିଭଳି ବ୍ୟବଚ୍ଛେଦ ହେବ ତାକୁ ନେଇକି ଚିନ୍ତାରେ ପଡ଼ିଥିଲେ। ଆଉ କୌଣସି ସୂତ୍ରରୁ ବ୍ରହ୍ମପୁର ବିଧାୟକଙ୍କ ନମ୍ବର ପାଇ ସାହାଯ୍ୟ ମାଗିଥିଲେ। ରାତି 12ଟା ପରେ ବିଧାୟକ ବିକ୍ରମ ପଣ୍ଡା ସଙ୍ଗେ ସଙ୍ଗେ ତାଙ୍କ ଟିମ୍କୁ ତାଙ୍କ କଥା ବୁଝିବାକୁ ନିର୍ଦ୍ଦେଶ ଦେବା ସହିତ ଉପଜିଲ୍ଲାପାଳଙ୍କୁ ଏ ବିଷୟରେ ଅବଗତ କରାଇଥିଲେ। ଭଞ୍ଜନଗର ଉପଜିଲ୍ଲାପାଳ ମଧ୍ୟ ସମସ୍ତ ସାହାଯ୍ୟର ପ୍ରତିଶ୍ରୁତି ବିଧାୟକଙ୍କୁ ଦେଇଥିଲେ। ବିଧାୟକ ନିଜେ ଏବଂ ତାଙ୍କ ଟିମ୍ ପଲାସା ପୋଲିସ ଏବଂ ଡାକ୍ତର ଟିମ୍ଙ୍କ ସହିତ ଯୋଗସୂତ୍ର ରକ୍ଷା କରି ମୃତଦେହକୁ ବିଳମ୍ବିତ ରାତିରେ ହିଁ ବ୍ୟବଚ୍ଛେଦ କରାଯାଇଥିଲା। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତରେ ଥମୁନି ନକ୍ସଲ ହିଂସା। କୁଇଡା ଥାନା ଟୋପାଡିହିରେ ନକ୍ସଲଙ୍କ ବଡ଼ ଧରଣର ହିଂସାକାଣ୍ଡ ଯୋଜନା ପଣ୍ଡ ହୋଇଛି। ଟୋପାଡିହି ରେଲୱେ ଷ୍ଟେସନ ରେଳଧାରଣା ପାର୍ଶ୍ୱରୁ ଡିଭିଏଫ୍ ଯବାନମାନେ 10 କେଜିରୁ ଅଧିକ ଓଜନର ଲ୍ୟାଣ୍ଡମାଇନ୍ ଜବତ କରିଛନ୍ତି। ସ୍ଥାନୀୟ ପୋଲିସ ଏବଂ ଡିଭିଏଫ୍ ଯବାନ ମିଳିତ ଭାବରେ ସର୍ଚ୍ଚ ଅପରେସନ କରୁଥିବା ବେଳେ ଲ୍ୟାଣ୍ଡମାଇନ୍କୁ ଠାବ କରିଥିଲେ। ବୋମା ନିଷ୍କ୍ରିୟ ଟିମ୍ ନିକଟସ୍ଥ ଜଙ୍ଗଲରେ ଜବତ ଲ୍ୟାଣ୍ଡମାଇନ୍କୁ ନିଷ୍କ୍ରିୟ କରିଦେଇଛନ୍ତି। ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଗୁଇନ୍ଦା ସୂଚନା ଆଧାରରେ ରେଳବାଇ ପକ୍ଷରୁ ଟୋପାଡିହି ଷ୍ଟେସନ ମାଷ୍ଟର ଏବଂ ଅନ୍ୟ କର୍ମଚାରୀଙ୍କୁ ସତର୍କ କରିଦିଆଯାଇଛି। ସିଆର୍ଏଫ୍ ଏବଂ ଆରପିଏଫ୍ ଯବାନମାନଙ୍କୁ ଘଟଣାସ୍ଥଳରେ ମୁତୟନ କରାଯାଇଛି। ଝାଡ଼ଖଣ୍ଡ ପରେ ଓଡ଼ିଶା ପାର୍ଶ୍ୱରେ ନକ୍ସଲମାନଙ୍କ ହିଂସାକାଣ୍ଡ ଯୋଜନା। ଦୁର୍ଦ୍ଦାନ୍ତ ନକ୍ସଲ ନେତା ମିଶ୍ରି ବେସରା ସିରଣ୍ଡା ପରେ ଓଡ଼ିଶା ପାର୍ଶ୍ୱରେ ନିଜର ଉପସ୍ଥିତି ଜାହିର କରିବାକୁ ପ୍ରୟାସ ଆରମ୍ଭ କରିଛି। ଶ୍ରାବଣୀ ମହୋତ୍ସବର ବିଶ୍ୱ କଲ୍ୟାଣ ସହିତ ଚନ୍ଦ୍ରଯାନ 3ର ସଫଳ ଅବତରଣ ନେଇ ପ୍ରାର୍ଥନା। ବୈଦିକ ବ୍ରାହ୍ମଣ ପରିଷଦ ଓଡ଼ିଶା ଆନୁକୂଲ୍ୟରେ ପୁରୀ ମଧୁବନ ଚତୁର୍ଥ ଲେନ୍ କାର୍ଯ୍ୟାଳୟ ପରିସରରେ ତୃତୀୟ ବାର୍ଷିକ ଶ୍ରାବଣୀ ମହୋତ୍ସବ ଆରମ୍ଭ ହୋଇଛି। ଅନ୍ତରାଷ୍ଟ୍ରୀୟ କ୍ରିୟା ଯୋଗୀ ପରମହଂସ ପ୍ରଜ୍ଞାନାନନ୍ଦ ସରସ୍ୱତୀ ଆନୁଷ୍ଠାନିକ ଭାବରେ ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି। ସ୍ୱାମୀଜୀଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାଯାଇ ଜଗତ କଲ୍ୟାଣ ପାଇଁ ଏବଂ ଚନ୍ଦ୍ରଯାନ 3ର ମୃଦୁ ଅବତରଣ ସମସ୍ତଙ୍କ ମଙ୍ଗଳ କାମନା ପାଇଁ ସଂକଳ୍ପ ନିଆଯାଇଥିଲା। ପରିଷଦର ଭିନ୍ନ ଭିନ୍ନ ଜିଲ୍ଲାର ମୁଖ୍ୟଙ୍କ ସହିତ 50ରୁ ଅଧିକ ବୈଦିକ ବିଦ୍ୱାନଙ୍କ ବେଦଧ୍ୱନିରେ ମଧୁବନରେ ଏକ ସ୍ୱତନ୍ତ୍ର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଓଡ଼ିଶା ହାଇକୋର୍ଟର ବିଚାରପତି ଭାବରେ ଆଇନଜୀବୀ ଶିବଶଙ୍କର ମିଶ୍ର ଏବଂ ବିଚାର ବିଭାଗୀୟ ଅଧିକାରୀ ଆନନ୍ଦଚନ୍ଦ୍ର ବେହେରାଙ୍କୁ ନିଯୁକ୍ତି ମିଳିବାକୁ ଯାଉଛି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ DY Chandrachud, justice SK Kaul ଏବଂ ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କୁ ନେଇ ଗଠିତ କଲେଜିୟମ ଏ ପ୍ରସ୍ତାବକୁ ଗ୍ରହଣ କରିଛନ୍ତି। 2023 ଜାନୁଆରୀ 17ରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଅନ୍ୟ ଦୁଇ ବରିଷ୍ଠତମ ବିଚାରପତିଙ୍କ ସହିତ ପରାମର୍ଶ କରି ଶ୍ରୀ ମିଶ୍ର ଏବଂ ଶ୍ରୀ ବେହେରାଙ୍କ ନାଁ ସୁପାରିଶ କରିଥିଲେ। ଏହି ସୁପାରିଶ ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ସହମତ ହୋଇଥିଲେ। ଏହାପରେ ଶ୍ରୀ ମିଶ୍ର ଏବଂ ଶ୍ରୀ ବେହେରାଙ୍କୁ ନିଯୁକ୍ତି ସମ୍ପର୍କିତ ପ୍ରସ୍ତାବକୁ ସୁପ୍ରିମକୋର୍ଟ କଲେଜିୟମ ବୈଠକରେ ଗ୍ରହଣ କରାଯିବା ସହିତ ଏନେଇ ସୁପାରିଶ କରାଯାଇଛି। High court collegium supreme court collegium ସହମତ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ଆକାଶରେ ବିମାନ ହେଲେ ଚାଲିଗଲା ପାଇଲଟଙ୍କ ଜୀବନ। ମଝି ଆକାଶରେ ବାଜି ଲାଗିଗଲା 271 ଜଣ ଯାତ୍ରୀଙ୍କ ଜୀବନ ସହିତ। ତେବେ ସହ ପାଇଲଟ କରାଇଲେ ଜରୁରୀ ଅବତରଣ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଲତମ ଏୟାରଲାଇନ୍ସର LA 505 ବିମାନରେ ମିଆଁମାର। ଗତ ରବିବାର ରାତିରେ ବିମାନଟି ମିଆମିରୁ ଚିଲି ଯାଉଥିଲା। ବିମାନ ଉଡ଼ାଣ ଭରିବାର 3 ଘଣ୍ଟା ଯାଇଛି କି ନାହିଁ ଅସୁସ୍ଥ ଅନୁଭବ କରିଥିଲେ ପ୍ରମୁଖ ପାଇଲଟ କ୍ୟାପ୍ଟେନ୍ ଇଭାନ ଆଣ୍ଡ୍ରଉଡ। ବିମାନରେ ଉପସ୍ଥିତ ଅନ୍ୟ କ୍ରିଉ ମେମ୍ବରମାନେ ତାଙ୍କୁ ପ୍ରାଥମିକ ଚିକିତ୍ସା ଆରମ୍ଭ କରିଦେଇଥିଲେ, କିନ୍ତୁ ବାଥରୁମ୍ ଯାଇଥିବା ବେଳେ ସେହିଠାରେ ହିଁ ଟଳି ପଡ଼ିଥିଲେ କ୍ୟାପ୍ଟେନ୍। ମେଡିକାଲ ଗ୍ରାଉଣ୍ଡରେ ପାନାମା ଟୋକୁମେନ୍ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଜରୁରୀକାଳୀନ ଲ୍ୟାଣ୍ଡିଂ କରାଇଥିଲେ ସହ ପାଇଲଟ। ବିମାନ ବନ୍ଦରରେ ଉପସ୍ଥିତ ମେଡିକାଲ ଟିମ୍ ସଙ୍ଗେ ସଙ୍ଗେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷଣ କରାଇଥିଲେ, କିନ୍ତୁ ସଫଳ ହୋଇନଥିଲେ। ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ଆଉ ଜଣେ ପାଇଲଟଙ୍କୁ ବିମାନରେ ଯିବାକୁ ଅନୁମତି ମିଳିବା ପରେ ପାନାମା ଛାଡ଼ି ଚିଲି ଅଭିମୁଖେ ଯାଇଥିଲା ଏୟାରଲାଇନ୍ସର LA 505 ବିମାନ। 25 ବର୍ଷର ଅଭିଜ୍ଞ ପାଇଲଟ କ୍ୟାପ୍ଟେନ୍ ଆଣ୍ଡ୍ରାଉଙ୍କ ଦେହାନ୍ତରେ ଲତମ ଏୟାରଲାଇନ୍ସ ପକ୍ଷରୁ ଗଭୀର ଶୋକ ପ୍ରକାଶ ପାଇଛି। ବିନା ପ୍ରେସ୍କ୍ରିପ୍ସନରେ କିଣିପାରିବେ ଗର୍ଭପାତ ଔଷଧ। ଏକ ମାମଲାର ଶୁଣାଣି କରି ରାୟ ପ୍ରଦାନ କରିଛି ଆମେରିକାର ଫେଡେରାଲ କୋର୍ଟ। କୋର୍ଟଙ୍କ ନିଷ୍ପତ୍ତି ଅନୁଯାୟୀ ଗର୍ଭପାତ ଔଷଧ ଉପରେ ନୂଆ ପ୍ରତିବନ୍ଧକ ଲଗାଯିବ। ତେବେ ଚୂଡ଼ାନ୍ତ ନିଷ୍ପତ୍ତି ସୁପ୍ରିମକୋର୍ଟର ହେବ। ନ୍ୟୁ ଓରାଲିଆନ୍ସରେ ଥିବା ଆମେରିକା ସର୍କିଟ୍ କୋର୍ଟର 3 ଜଣ ବିଚାରପତି ଏକ ମାମଲାର ଶୁଣାଣି କରିଛନ୍ତି ଏବଂ ସଂଘୀୟ କୋର୍ଟ 23 ବର୍ଷ ପୂର୍ବ ଖାଦ୍ୟ ଏବଂ ଡ୍ରଗ୍ସ ଆଡମିନିଷ୍ଟ୍ରେସନର ମାଇଫେପ୍ରିଷ୍ଟୋନକୁ ରଦ୍ଦ କରିଛନ୍ତି। ଆମେରିକାର ଖାଦ୍ୟ ଏବଂ ଡ୍ରଗ୍ସ ବିଭାଗ ଅନୁଯାୟୀ ଫାର୍ମାସିଗୁଡ଼ିକ ଦିନକୁ ଥରେ ବିନା ପ୍ରେସ୍କ୍ରିପ୍ସନରେ ଗର୍ଭନିରୋଧକ ଔଷଧ ବିକ୍ରି କରିପାରିବେ। ୟୁକ୍ରେନ୍ ବନ୍ଦର ଉପରେ ଆକ୍ରମଣ କରିଛି ରଷିଆ। ରାଷ୍ଟ୍ର ଦେଖିବା କି ରୁଷିର ଆକ୍ରମଣକୁ କଡ଼ା ନିନ୍ଦା କରିଛି ଆମେରିକା ଏବଂ ଆମେରିକା କହିଛି ଏହା ଗ୍ରହଣୀୟ ଆଦୌ ନୁହେଁ। ଆମେରିକା ମସ୍କୋକୁ କୃଷ୍ଣସାଗର ଶସ୍ୟ ଚୁକ୍ତିକୁ ପୁଣି ଫେରିବାକୁ ପରାମର୍ଶ ଦେଇଛି। ଆମେରିକାର ବୈଦେଶିକ ବିଭାଗ କହିଛି କି ରଷିଆର ରାଷ୍ଟ୍ରପତି ବିଶ୍ୱ ଖାଦ୍ୟ ସୁରକ୍ଷା ପ୍ରତି ଗୁରୁତ୍ୱ ଦେଉନାହାନ୍ତି। ରୁଷର ଏହି ଆକ୍ରମଣ ବିଶ୍ୱରେ ଖାଦ୍ୟ ସଙ୍କଟ ବୃଦ୍ଧି କରିବ।
Languages.